ଧର୍ମାନ୍ତରିତ ହୋଇଯାଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ଅଲଗା କରିବା ପାଇଁ ଦାବି କରିଛି ଜନଜାତି ସୁରକ୍ଷା ମଞ୍ଚ। ଏହି ଦାବି ନେଇ ଏକ ବିଶାଳ ସମାବେଶ ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ଶହୀଦନଗର ରାମ ମନ୍ଦିର, ନୟାପଲ୍ଲୀ ଦୁର୍ଗା ମଣ୍ଡପରୁ ଜନଜାତି ଶୋଭାଯାତ୍ରା ବାହାରିଛି। ଜନଜାତିମାନେ ନିଜର ଧର୍ମ ସଂସ୍କୃତିକୁ ରକ୍ଷା କରିବା ଦାବି ନେଇ ପାରମ୍ପରିକ ପୋଷାକ ପିନ୍ଧି ସମାବେଶରେ ଯୋଗ ଦେଇଛନ୍ତି। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜନଜାତି ସୁରକ୍ଷା ମଞ୍ଚର ଏ ଶୋଭାଯାତ୍ରା ରହିଛି। ଧର୍ମାନ୍ତରିତ ଜନଜାତିଙ୍କୁ ସଂରକ୍ଷଣରୁ ବାଦ ପାଇଁ ଏ ଦାବି।
ବନବାସୀ କଲ୍ୟାଣ ଆଶ୍ରମ ତାର କିଛି ମାଙ୍ଗ ଅଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ସେମାନେ ଗୋଟେ କିଛି ଡିମାଣ୍ଡ ରଖିଛନ୍ତି, ଆଉ ତାକୁ ଆଧାର କରିକିରି ଆଜି ଓଡ଼ିଶା ପ୍ରଦେଶରେ ଏଇ ପ୍ରକାର ଗୋଟେ ରାଲି ଆୟୋଜନ କରାହେଇଛି। ସ୍ୱାଭାବିକ ରୂପେ ସେଇଟା ହେଇଯିବା କଥା। ତାର କାରଣ ହେଉଛି ଉଭୟ ପକ୍ଷରୁ ସେମାନେ କ'ଣ ପାଇଁ ସେ ସୁବିଧାଟା ପାଇବେ, ସୁବିଧାଟା ଗୋଟେ ପଟେ ପାଇବା ଦରକାର। ସେଥିପାଇଁ ଏଇଟା ସରକାର ଆଜି ନୁହେଁ, ବହୁତ ଦିନ ଆଗରୁ ଚିନ୍ତା କରିବା କଥା।
ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, କ'ଣ କହୁଛନ୍ତି ସେମାନେ, ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଆମେ ତ ଦେଖିପାରୁଛୁ ଶୋଭାଯାତ୍ରା ଚାଲିଛି, ସମାବେଶର ମଧ୍ୟ ଆଜି ଆୟୋଜନ କରାଯାଇଛି। କ'ଣ ସୂଚନା ରହୁଛି ଅଧିକ ରଶ୍ମିତା?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଧର୍ମାନ୍ତରୀକରଣ କରାଯାଉଛି ଏହାକୁ ନେଇକି ଉଭୟ ଜନଜାତିକୁ ଦୁଇ ପ୍ରକାର ସୁବିଧା ମିଳୁଛି, ଯାହାକୁ ନେଇ ଆଜି ଜନଜାତି ସୁରକ୍ଷା ମଞ୍ଚର ଗୋଟେ ଆହ୍ୱାନ ରହିଛି ଏବଂ ଯୋଉ ଦାବି କରୁଛନ୍ତି ଯେ ସେମାନେ ଯୋଉ ଜନଜାତି ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ତେବେ ସେମାନଙ୍କୁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଉଛି ଯେ ତାଙ୍କୁ ସେଇ ଯୋଉ ସଂରକ୍ଷଣ ଦିଆଯାଉଛି ତାହାକୁ ଡିଲିଷ୍ଟିଂ କରାଯାଉ ବା ସେମାନଙ୍କୁ ସେ ସୁରକ୍ଷା ନ ଦିଆଯାଉ। ସେତିକି ନେଇକି ସେ ଦାବି ନେଇ ଆଜି ଭୁବନେଶ୍ୱରରେ କହିପାରିବା ଯେ ରାଜ୍ୟ ସାରା ବିଭିନ୍ନ ଜାଗାରୁ 62ଟା ଯୋଉ ଜନଜାତି ସମ୍ପ୍ରଦାୟ ଅଛନ୍ତି ସମସ୍ତେ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହୁଛି ଯୋଉ ତାଙ୍କର ନିଜର ଯୋଉ ଧର୍ମ ଅଛି ତାକୁ ସୁରକ୍ଷା ଦେବା ଏବଂ ତା ସହିତ ଯେଉଁମାନେ ଧର୍ମାନ୍ତରୀକରଣ ଯୋଉ ଜନଜାତି ହେଉଛନ୍ତି ତେବେ ତାଙ୍କୁ କୌଣସି ପ୍ରକାରର ସଂରକ୍ଷଣର ସୁବିଧା ନ ଦିଆଯାଉ। ଏହାକୁ ନେଇକି ଆଜି ଏଇ ଜନଜାତିମାନଙ୍କର ଏଇ ଧାରଣା ବା ରାଲି ଆପଣ ଦେଖୁଛନ୍ତି, ଗୋଟେ ବିଶାଳ ସମାବେଶ ହେଉଛି, ବିଭିନ୍ନ ଜାଗାରୁ ଆସିଛନ୍ତି, ବିଭିନ୍ନ ପୋଷାକ ପିନ୍ଧି ସେମାନେ ମଧ୍ୟ ଆସିଛନ୍ତି। ରାମ ମନ୍ଦିରରୁ ରାଲି ବାହାରିଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଯଦି କହିବା ଏଇ ଯୋଉ ଆପଣମାନଙ୍କର ଦାବି କ'ଣ ରହିଛି ଆଜି ଯୋଉ ଭୁବନେଶ୍ୱରରେ ଏକାଠି ହେଇଛନ୍ତି?
ଆମର ଯେଉଁ ଦାବି ହେଲା, ଯେଉଁ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁ ଲୋକମାନଙ୍କୁ ବେଡ଼ା ବନେଇକି ତାକୁ ଖ୍ରୀଷ୍ଟିଆନ ହେଲେ ବି ସେ ଆମର ST ହକ୍ ଆମର ଛଡ଼େଇ ନେଉଛନ୍ତି ଆଉ ଚାକିରି ପାଇଁ ଦାବି କରୁଛନ୍ତି। ସେଥିପାଇଁ ଆମେ ମାନେ କି ଏ ଦାବିଟା କରୁଛୁ। ଆମେ କଳାହାଣ୍ଡିରୁ ଆସିଛୁ।
କଳାହାଣ୍ଡିରୁ ଆସିଛନ୍ତି। ଏଇଠି ମଧ୍ୟ ଦେଖୁଛନ୍ତି ଅନେକ ଜନଜାତି ଆସିଛନ୍ତି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି? କଳାହାଣ୍ଡି। ଆଜି ଆପଣମାନେ ରାଜଧାନୀ ଆସିଛନ୍ତି, କ'ଣ ଦାବି ରହିଛି? କ'ଣ ଦାବି ରହିଛି ଭଉଣୀ ଆପଣଙ୍କର?
ଆମର ବାଇଗାର ସମାଜର ଜନଜାତିର ଦାବିପତ୍ର ଅଛି, ସେ ପାଇଁ ଆସିଛୁ ଦିଦି।
ସମସ୍ତେ ଆସିଛନ୍ତି। ତ କହିପାରିବା ରାଜଧାନୀରେ ଆଜି ଯଦି ପ୍ରିୟଙ୍କା କହିବା ତେବେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଏଇ ଯୋଉ ରାଲିଟି ଆସିଛି ରାମ ମନ୍ଦିରରୁ ପ୍ରଥମେ ବାହାରିଥିଲା ଏବଂ ରାମ ମନ୍ଦିରରୁ ଶହୀଦ ନଗର, ଦୁର୍ଗା ମଣ୍ଡପ, ଶହୀଦ ନଗରରୁ ପୁଣି ଆଚାର୍ଯ୍ୟ ବିହାର ଦେଇ ଏବେ ଜନତା ମଇଦାନ ଆଡ଼କୁ ଏଇ ରାଲିଟି ଯାଉଛି ଏବଂ ସେଇଠି ଗୋଟେ ବିଶାଳ ସମାବେଶ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବିଶେଷ କରି ଯୋଉ ରହିଛି ଯେତିକି ଜନଜାତି ଅଛନ୍ତି ସେମାନେ ନିଜର ସଂସ୍କୃତି, ନିଜ ପରମ୍ପରାର ସୁରକ୍ଷାକୁ ନେଇକି ଏଇ ଦାବି କରୁଛନ୍ତି ଏବଂ ଏଇ ରାଲିରେ ଆସିଛନ୍ତି। ତାଙ୍କର ଦାବି ରହୁଛି ଯୋଉ 342, 342 ଯୋଉ ଆର୍ଟିକଲ ରହିଛି ଏହାକୁ ମଧ୍ୟ ସଂଶୋଧନ କରାଯାଉ। ଯେମିତି ଆର୍ଟିକଲ 341ରେ ରହିଛି ଯେ ଯୋଉ ଜନଜାତି ମାନେ ଅଛନ୍ତି ସେମାନେ ଯଦି ଧର୍ମାନ୍ତରୀକରଣ ହେଇଛନ୍ତି ତେବେ ତାଙ୍କୁ ସଂରକ୍ଷଣର ଯୋଉ ସୁବିଧା ଦିଆଯାଉଛି ତାହା ନ ଦିଆଯାଉ। ଜନଜାତିର ଯୋଉ ସଂରକ୍ଷଣର ସୁବିଧା ରହୁଛି ତାହା ସେମାନେ କହୁଛନ୍ତି ଯେ ସେମାନଙ୍କୁ ବାଦ ଦିଆଯିବା ଦରକାର ଏବଂ ନିଜ ସଂସ୍କୃତି, ନିଜ ପରମ୍ପରାକୁ କିଭଳି ଭାବେ ବଜାଇ ରଖିପାରିବେ, ନିଜ ସଂସ୍କୃତିକୁ ସୁରକ୍ଷିତ ରଖିପାରିବେ, ସେଇ ଆହ୍ୱାନ ନେଇ ଆଜି ରାଜଧାନୀରେ କହିପାରିବା ଯେ ବିଭିନ୍ନ ଜାଗାରୁ ଜନଜାତିମାନେ ଏକଜୁଟ ହେଇକି ଆସିଛନ୍ତି। ଆପଣ ଏଇ ରାଲିଟି ଦେଖୁଛନ୍ତି, ସରିବା ନା ଧରୁନି, କାରଣ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଜନଜାତି ସଂଘ ସବୁ ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣମାନେ କୋଉ ଜାଗାରୁ ଆସିଛନ୍ତି?
ବଲାଙ୍ଗୀର।
କଣ ରହିଛି ଆଜି ଆପଣମାନଙ୍କ ଦାବି ଯୋଉଥିପାଇଁ ଭୁବନେଶ୍ୱର ଆସିଛନ୍ତି?
ଭୁବନେଶ୍ୱର ଆମର ଜନଜାତି ସୁରକ୍ଷା ମଞ୍ଚ, ଏଠି ଅନ୍ୟ ଧର୍ମ ଯେହେତୁ ଗ୍ରହଣ କରୁଛନ୍ତି ସେଇମାନଙ୍କ ପାଇଁ।
ହଁ, ଯୋଉମାନେ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି।
ଏବଂ ତାଙ୍କୁ ଯେଉଁ ଜନଜାତିର ସୁବିଧା ଯେଉଁ ବଞ୍ଚିତ କରାଯାଉଛି, ମାନେ ଯେଉଁ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି ତାଙ୍କୁ ଦୁଇ ପ୍ରକାରର ସଂରକ୍ଷଣର ସୁବିଧା ମିଳୁଛି, ଏହାରି ପ୍ରତିବାଦରେ ଆଜି ଏମାନେ ଭୁବନେଶ୍ୱରକୁ ଆସିଛନ୍ତି, ଡିଲିଷ୍ଟିଂ କରିବା ଦାବି ନେଇକି ଆଜି ଭୁବନେଶ୍ୱରକୁ ଆସିଛନ୍ତି। ପ୍ରିୟଙ୍କା।
ବିଲକୁଲ ରଶ୍ମିତା, ସେ ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଶ୍ମିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।